ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦମାଧବଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଚରଣାରବିନ୍ଦ ଯୁଗଳରେ, ନୀଳାଦ୍ରିନାଥଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ଅୟମାରମ୍ଭ କରୁଛୁ ଆଜିର ପବିତ୍ର ଏକବିଂଶତମ ଅଧ୍ୟାୟ। କାର୍ତ୍ତିକ ମାସର ଆଜି 21ତମ ଦିବସ। ଏ ଅବସରରେ ଆମେ ପଦ୍ମପୁରାଣୋକ୍ତ ପବିତ୍ର କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରାଇବା ପାଇଁ ଯେଉଁ ପବିତ୍ର ଉଦ୍ୟମ, ତାହା ଆପଣମାନଙ୍କ ପାଇଁ ହିଁ ସୃଷ୍ଟି ହେଇଛି। ଆପଣମାନଙ୍କର କଲ୍ୟାଣ ନିମନ୍ତେ ଭଗବାନ କାଳ କାଳ ଯୁଗ ଯୁଗ ଧରି ଏ କାର୍ଯ୍ୟକୁ ସୃଷ୍ଟି କରିଛନ୍ତି। ଶ୍ରବଣ କରନ୍ତୁ ଏକବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ, ଭଗବାନ କହୁଛନ୍ତି, କହନ୍ତି ସର୍ବଲୋକେଶ୍ୱର ହେ ପ୍ରିୟେ ଶୁଣ ଧର୍ମ ସାର, ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନାମେ ନଗ୍ର ପୂର୍ବେ, ବ୍ରାହ୍ମଣ ନାମେ ଧନେଶ୍ୱର ବାଳୁତ କାଳୁ ଦୁରାଚାର। ଭଗବାନ କହୁଛନ୍ତି ସତ୍ୟଭାମାଙ୍କୁ ସତ୍ୟଭାମା ପୁଟରେ, ଉତ୍ତମ ଲୋକଙ୍କ ସହିତ ସଙ୍ଗ କଲେ କ'ଣ ପୁଣ୍ୟଫଳ ମିଳିଥାଏ, ଆମର କ'ଣ ପ୍ରକାର କି ପ୍ରକାର ଉନ୍ନତି ହେଇଥାଏ, ସେଇ କଥା ଶ୍ରବଣ କରାଉଛନ୍ତି। ସେଇ ପ୍ରସଙ୍ଗରେ ନାରଦ ମହର୍ଷି ପୃଥୁରାଜାଙ୍କୁ କହୁଛନ୍ତି, ସେ କଥା କହିବା ପ୍ରସ୍ତାବେ ଅଛନ୍ତି ନାମେ ନଗ୍ର ପୂର୍ବେ, ବ୍ରାହ୍ମଣ ନାମେ ଧନେଶ୍ୱର ବାଳୁତ କାଳୁ ଦୁରାଚାର। ଅବନ୍ତୀ ନାମକ ଗୋଟିଏ ନଗର, ସେ ନଗରରେ ଜଣେ ବ୍ରାହ୍ମଣ ଯାହାଙ୍କର ନାମ ଧନେଶ୍ୱର ବିପ୍ର, ସେ ପିଲାବେଳୁ ବଡ଼ ଦୁଷ୍ଟାମି କରେ, ବଡ଼ ଦୁରାଚାରୀ। ସେ ନାନାଦି କୁକର୍ମରେ ସବୁବେଳେ ଜଡ଼ିତ ହୋଇଥାଏ ବିପ୍ର ଧନେଶ୍ୱର। ବିଦ୍ୟା ନ ପଢ଼ି ଦୁଷ୍ଟ ମତେ ଅସାଧୁ ବାଳକ ସଙ୍ଗତେ, ନିତ୍ୟ ବୁଲଇ ନଗ୍ର ତାମ ନଗ୍ରାନ୍ତରେ ପିମ୍ପା ବାଟୁଳି ସରକରେ। ତାର କାମ କ'ଣ? ଯେଉଁମାନେ ପାଠ ସାଠ କିଛି ପଢ଼ନ୍ତିନି, ଛତରା ପିଲା ଗୁଡ଼ାକ, ଛତରା ପିଲା ଯେଉଁ ସବୁ ଅଛନ୍ତି ନା, ଛତରା ପିଲା ପାଠ ସାଠ କି ସ୍କୁଲ ପାଠ ପଢ଼ୁଥିବ, ଯାଇକିରି ପୋଲାଙ୍ଗ ବଟିକାରେ ଥିବେ, କେଉଁଠି ଚାଉଳିଆ ମାରୁଥିବେ, କେଉଁଠି ଛିଟିକିଣି ଧରିକିରି କେଉଁଠି ଶୁଆ ବଇଛି ସାରି ବଇଛି ତାକୁ ମାରୁଥିବେ। ୟା ପିଲାଙ୍କର ବାଳୁତ କାଳ, ପିଲାମାନଙ୍କର ୟା ମାନେ ବାଳଲୀଳା। ଏବଂ ସେ ଲୀଳାଟା ଯଦି ଅଧିକ ସମୟ ପର୍ଯ୍ୟନ୍ତ ରହିବ, ଯୁବକ ହେଲା ପର୍ଯ୍ୟନ୍ତ, ସେଇଟା ମନୁଷ୍ୟକୁ ଖରାପ କରିଦିଏ। ଯେଉଁ ବେଳାରେ ଯାହା ହେଲେ ସୁନ୍ଦର। ଧନେଶ୍ୱର ଆଉ ପାଠ ସାଠ କିଛି ପଢ଼ିବାର ନାହିଁ, ଗୋଟେ ଛତରା ବଦମାସ ପିଲାଙ୍କ ସହିତ ସାଙ୍ଗ ସୁଖ ହେଇକିରି କ'ଣ କରୁଛି ନା, ବଡ଼ରେ ବସି ବାଟୁଳି ଏଇ ଯେଉଁ ଛିଟିକିଣି ଧରିକିରି ଫିମ୍ପା ବାଟୁଳି ସିରେ କରି ଛିଟିକିଣି ଧରିକିରି ବୁଲୁଛି ଚାରିଆଡ଼େ, କେଉଁଠି ଗଛ ଡାଳରେ କେଉଁଠି ଫଳ ହେଇଛି, କେଉଁଠି ଫୁଲ ହେଇଛି, କ'ଣ ହେଇଛି। ବୃକ୍ଷର ତଳେ ବସି କରି ନିତ୍ୟ ପତଙ୍ଗ ପ୍ରାଣ ହରି। ତାର କାମ କ'ଣ? ଗଛ ତଳେ ବସିଥିବ, ପକ୍ଷୀଟିଏ ଆସିଲା, ଛିଟିକଣି କରି ଲାଖ କରିକି ତାକୁ ମାରିବ, ସେ ତଳେ ପଡ଼ିଗଲେ ତାକୁ ଆନନ୍ଦ। ଆନନ୍ଦ ହେଉଛି ଜୀବର ଚରମ ଲକ୍ଷ୍ୟ। କିଏ କେଉଁ ପ୍ରକାର ଆନନ୍ଦ ପାଏ? ଯିଏ ଭଗବତ ସତ୍କାମୀ ପଥୀ ଲୋକ, ସେ ଭଗବତ ଈଶ୍ୱର ସ୍ମରଣ, ଭଗବତ ସତ୍ସଙ୍ଗ ସାନ୍ନିଧ୍ୟ ଲାଭ କରେ, ସେ ଆନନ୍ଦ ଉପଲବ୍ଧି କରେ। ଯେ ଗୁଣ୍ଡା ବଦମାସ ଲୋକ, ଗୋଟାକୁ ଗୋଟେ ମୁଠ ଥୋଇକି ଦାନ୍ତ ଯଦି ଘୋଳେଇ ଦେଲା, ତା ମନ ମଧ୍ୟ ଭାରି ଆନନ୍ଦ, ଯାହା ହଉ ମୁଁ ଆଜି ତାକୁ ମାରିକି ତାର ଦାନ୍ତ ଭାଙ୍ଗି ଦେଇଛି। କିଏ କେଉଁ ପ୍ରକାର ଭାବରେ ଆନନ୍ଦ ପାଏ? ଧନେଶ୍ୱର ବିପ୍ର ସେ ଗଛ ତଳରେ ବସିକିରି ଗୋଟିଏ ଗୋଟିଏ ପତଙ୍ଗ ଯେଉଁଦିନ ଛିଟିକିଣି ବାଜିକିରି ମାରିଗଲା, ତାକୁ ଦେଖେ, ତା ମନ ଭାରି ଖୁସି ହେଇଯାଏ, ମୁଁ ଆଜି ଗୋଟେ ମାରିକିରି ଗୋଟେ ଗୋଟାଳି ମାରିକିରି ଗୋଟେ ପକ୍ଷୀକି ମାରି ଦେଇଛି। ଚଢ଼ାଇ ବନ୍ଦୀ କରି ପୋଷି ତା ପାଇଁ କ୍ଷୁଦ୍ର ଜୀବନାଶୀ, କୂଅ ପାରିଧି ନଟ ନୃତ୍ୟେ ତିନି ହରଇ ଏହି ମତେ, ସ୍ନାନ ଭୋଜନେ ନାହିଁ ସୂଚି ଏମନ୍ତେ କାଳ କାଳ ବଞ୍ଚି। ଜୁଆ ଖେଳିବା, ଧନେଶ୍ୱର ବିପ୍ର କଥା ପଡ଼ୁଛନ୍ତି, ଜୁଆ ଖେଳିବା, ବିବିଧ ଆଡ଼େ ଯାଇ ବୁଲିବା, ନାଟ ନୃତ୍ୟ ବିଭିନ୍ନ ପ୍ରକାର ଯେତେ ପ୍ରକାର କଦର୍ଯ୍ୟ କାମ ସବୁ ଅଛି ସଂସାରରେ, ସବୁବେଳେ ଭଲ କାମ ଅଛି, ମନ୍ଦ କାମ ମଧ୍ୟ ଅଛି। ଆମେ ଭଲ ବାଟରେ ଗଲେ ଭଲ ଉତ୍ତମ ଫଳ ପ୍ରାପ୍ତ ହେବା, ଖରାପ ବାଟରେ ଗଲେ ଖରାପ ଫଳ ପାଇବା। ଏବଂ ଆମର କର୍ମ ଅନୁସାରେ ପୂର୍ବ ଅଧ୍ୟାୟରେ କହିଛନ୍ତି ବ୍ରହ୍ମା ସେଇ ପ୍ରକାର ଭାବରେ ଆମକୁ ବୀଜ ଆମକୁ ପ୍ରଦାନ କରିବେ। ସେଇ ବୀଜକୁ ଧରି ଆମେ ସଂସାରରେ ବୁଲିବା। କଦେ କିଏ ଭଲ ଲୋକ, କିଏ ମନ୍ଦ ଲୋକ, କିଏ ଖରାପ ଲୋକ। ଧନେଶ୍ୱର ବିପ୍ର ଜୁଆ ଖେଳିବା, ନଟା ନୃତ୍ୟାଙ୍ଗନା କରିବା, ବିଭିନ୍ନ ଦେବସ୍ୱ ହରଣ କରିବା, ବ୍ରହ୍ମସ୍ୱ ହରଣ କରିବା, ବିବିଧ ପ୍ରକାର କୁକାର୍ଯ୍ୟରେ ସଦା ସର୍ବଦା ଜଡ଼ିତ ଥାଏ। ତାର ପିଲା ବଳୁଆ ତାର ସ୍ୱଭାବରେ କିଛି ପରିବର୍ତ୍ତନ ହେଲା ନାହିଁ। ସ୍ନାନ ଭୋଜନ ମଧ୍ୟ କିଛି ନାହିଁ। କେଉଁଦିନ ଗାଧେଇଲା ଗାଧେଇଲା, କେଉଁଦିନ ନାହିଁ, ଶୁଚି ନାହିଁ, ମାର୍ଜନା ନାହିଁ, ଶୌଚ ନାହିଁ, କିଛି ନାହିଁ। ଯୁବା ବୟସେ ମହାବଳୀ, ସୁଜନ ସଙ୍ଗେ ନିତ୍ୟ କଳି, ଅସାଧୁ ଲୋକ ସଙ୍ଗେ ପ୍ରୀତି, ନିନ୍ଦା କରଇ ଧର୍ମ କୀର୍ତ୍ତି। ଯୁବା ବୟସରେ ମହାବଳୀ, ସୁନ୍ଦର ଚର୍ଚ୍ଚିତ ବିଶାଳ ବହୁ, ସୁନ୍ଦର ଚର୍ଚ୍ଚିତ ବିଶାଳ ବାହୁ, ପରଧନ ଖାଇବାକୁ ସାକ୍ଷାତ ରାହୁ। ଆଜିକାଲି ଯେଉଁମାନେ ଟିକେ ତାଙ୍କୁ ଯାଇକରି ବଡ଼ ବଡ଼ ଭୁଜ ଫୁଜ ଟିକେ ଛାତିପାତି କମେଇ ଦେଲେ, ଜାଗା ଆଖଡ଼ା କ୍ଲବକୁ ଯାଇକରି ସିଏ ଖାଲି ପରର ଧନ କେମିତି ଅପହରଣ କରି ନେଇଯିବା, ପରର କାର୍ଯ୍ୟ ଉପରେ ହସ୍ତକ୍ଷେପ କରିବା ତାଙ୍କର ହେଉଛି ପ୍ରଧାନ କାର୍ଯ୍ୟ। ନାନାଦି କୁସଙ୍ଗରେ ସାଙ୍ଗ ହୋଇ ସଂସାର ଉତ୍ପାତ ହେଲେ, ସଂସାରରେ କିଛି ଗୋଟେ ବିଶୃଙ୍ଖଳା ହେଲେ ତାଙ୍କୁ ଭଲ ଲାଗେ। ଆଉ ଯଦି କିଏ ଦେଉଳ ମନ୍ଦିର ଦେବ କାମ କଲା, ତାକୁ ଯେଛା ତାକିରି ବ୍ୟବହାର କରିବା, ହଁ ସେଟା ଖରାପ ଲୋକଟେ, ସେଟା ପାପିଟେ, ସେ ଗୋଟେ ଖାଲି ମନ୍ଦିର ଯାଉଛି, ବିବିଧ ପ୍ରକାର କଥା କହି ତା ମନରେ କଷ୍ଟ ଦେବା। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କଲେ ନିତ୍ୟେ, ଯାବନ୍ତ ଦ୍ରବ୍ୟ କିଣି ରଖି ପୁଣି ବିକଇ ଲବ୍ଧ ଲେଖି, ନବାତ ରସ ଗୁଡ଼ ଲୁଣ କାଷ୍ଠ ଅଙ୍ଗାର ଆଦି ତୃଣ, ଦାରୁ ଅନ୍ଧକ କ୍ଷୀର ଲୁହା, ବଳଦ ପୃଷ୍ଠେ ବଡ଼ା ବୁହା, ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବହି ଆଣି, ଗୋମସେ ଛାଗଳ ସହିତେ କିଣି ବିକଇ ନିତ୍ୟେ ନିତ୍ୟେ। ବିବିଧ ପ୍ରକାର ବ୍ୟବସାୟ ଯେଉଁ କରନ୍ତି, ଚମଡ଼ା ଆଣିକିରି ପାଦୁକା, ଚମଡ଼ା ଚପଲ ବିକିଲାଣି, ମଦ ବିକିଲାଣି, ବିବିଧ ପ୍ରକାର ମାଛ ମାଂସ କୁକୁଡ଼ା ଛେଳି ଏସବୁ ବିକିକିରି ଯାହା ପଇସା ଆଣେ ଘରକୁ ନେଇକିରି ତାର ସେ ଆସେ, ତା କୁଟୁମ୍ବ ବସେ। ଗୁପତୟ ହରେ ପରଚିତ, ଗୁପ୍ତରେ ରହିକିରି ପରର ଚିତ୍ତକୁ ସେ ଗୁପ୍ତରେ ରହିକିରି ହରଣ କରେ। ଗୁପତେ ହରେ ପରଚିତ, ଧନ ଲୋଭରେ ଖେଳ ଦୂତ, ଏମନ୍ତେ କେତେ କାଳ ଅନ୍ତେ ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ। ଜୁଆ ଖେଳିବ, ଅଧିକ ପଇସା ପାଇବ, ଜୁଆ ଖେଳିବ। ତେଣୁ ଏମନ୍ତ ପ୍ରକାର ସଂସାରରେ ଯେତେ ପ୍ରକାରର ସବୁ କଦର୍ଯ୍ୟ କାମ ଅଛି, ସେ ସମସ୍ତ କାର୍ଯ୍ୟକୁ ସେ ଅଳଙ୍କାର ରୂପରେ ଗ୍ରହଣ କଲା। ଲୋଭ ବଢ଼ିଲା, ତେଣୁ ବ୍ୟବସାୟ କରିବା ପାଇଁ ସେ ବାହାରକୁ, ବାଣିଜ୍ୟ ନିମନ୍ତେ ସେ ବାହାରକୁ ଗଲା। ଏମନ୍ତେ କେତେ କାଳ ଅନ୍ତେ ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଥୋଇ ବଳଦ ସଜ କଲା, ଅନ୍ୟ ଦେଶକୁ ଚଳିଗଲା। ସେ ନଗ୍ର ମହେଶ୍ୱରୀ ନାମେ ବେନି ଯୋଜନ ଆୟତନେ। ଯାଇକିରି ମହେଶ୍ୱରୀ ନାମକ ଗୋଟିଏ ସହର, ସେ ସହରରେ ଯାଇ ପହଞ୍ଚିଗଲା। ବଳଦ ଉପରେ ସବୁ ପ୍ରକାର ଯାହା ଯାହା ତା ଗାଁ ତାଙ୍କ ଅଞ୍ଚଳରେ ଯାହା ସବୁ ଦ୍ରବ୍ୟ ସବୁ ଥିଲା, ସବୁ ତାକୁ ବଳଦ ଉପରେ ଥୋଇ ଶଗଡ଼ ଗାଡ଼ି କରି ବାଣିଜ୍ୟ କରିବାକୁ ବାହାରକୁ ଗଲା। ମହେଶ୍ୱରୀ ନାମକ ଗ୍ରାମରେ ଯାଇ ପହଞ୍ଚିଲା। ସେ ଦେଶେ ଉତ୍ତର ସମୁଦ୍ରେ ନର୍ମଦା ନାମ ନଦୀ ମଧ୍ୟେ ନିର୍ମଳ ଶୀତ ସ୍ୱାଦୁ ପାଣି ସ୍ନାନ ସକଳ ଶୁଭଦାନୀ। ସେ ପୁଣ୍ୟବେନୀ ନଦୀ ତୀରେ ବହୁତ ଦେଶୁ ବିପ୍ରଚରେ, ପବିତ୍ର କାଳ ଜାଣି ଆସି କାର୍ତ୍ତିକ କୃତ୍ୟ ଅଭିଳାଷୀ। ନର୍ମଦା ନଦୀ ତଟରେ, ଗଙ୍ଗେତେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ, ନର୍ମଦା ନଦୀ ଅତି ପବିତ୍ର ନଦୀ। ଏହି ନଦୀ ତଟରେ ମଧ୍ୟ କାର୍ତ୍ତିକ ମାସରେ ଅନେକ ବ୍ରତାର୍ଥୀ ସନ୍ନ୍ୟାସୀ ବ୍ରହ୍ମଚାରୀଗଣମାନେ ଏ ନଦୀ ତଟରେ ରହି ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ପବିତ୍ର କାର୍ତ୍ତିକ ବ୍ରତକୁ ମଧ୍ୟ ପାଳନ କରୁଛନ୍ତି। ଏବଂ ଏ ଆମର ବିପ୍ର ଯିଏ, ସିଏ ମଧ୍ୟ ନେଇକରି ଯାଇଛନ୍ତି, ସମସ୍ତ ନେଇକରି ସଂକଳ୍ପ କରି ସେହି ଦିନ ରହିଅଛନ୍ତି ସାଧୁଜନ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର। ଯାଇକରି ଯେତେବେଳେ ନଦୀ ତାଟରେ ଦେଖିଲା ସମସ୍ତେ ଆସିଛନ୍ତି, ଏଇନେ ସିନା ଘର ଦ୍ୱାର ଧର୍ମଶାଳା ବିବିଧ ପ୍ରକାର ହେଲାଣି, ନହେଲେ ସେତେବେଳେ ତମ୍ବୁ ଟାଣି କୁଡ଼ିଆ କରି ଛତାଟିଏ ପୋତି ଲୋକମାନେ କେତେ କଷ୍ଟରେ କେତେ ଦୁଃଖରେ ଏ ବ୍ରତ ପାଳନ, ବ୍ରତ ଉପବାସ ତପସ୍ୟା, ଇଏ ଗୋଟେ ସାଧନା, ଇଏ ଗୋଟେ ବହୁତ କଷ୍ଟ ଜିନିଷ ଇଏ। ତେଣୁ ଦେଖିଲା ଧନେଶ୍ୱର ବିପ୍ର ଦେଖିଲା, କହିଲା କିରେ ଆର ତ ମନ ସବୁବେଳେ ଖରାପ। ତେଣୁ ଦେଖିଲା କ'ଣ ଇଏ କ'ଣ କେତେ ଲୋକ କୁଆଡ଼ୁ ଆଇଛନ୍ତି, କେତେ ଗଣ୍ଠିଲି ଟ୍ରଙ୍କ ସବୁ ଥୁଆ ହେଇଛି। ମନ ମନ ଭିତରେ ଦୁଶ୍ଚିନ୍ତା ପ୍ରବେଶ କଲା। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର, ମୁହିଁ ୟାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। କହିଲା, ବହୁତ ଲୋକ ପଡ଼ିଛନ୍ତି, ମେଳା ପଡ଼ିଛି ଏବଂ ଯାହା ଆଣିଛି ଏଇଠି ବସିକିରି ବେପାର ବାଣିଜ୍ୟ କଲେ ଏଠି ତ ହଜାର ହଜାର ଲୋକ ପଶିଛନ୍ତି, ମୋ ଠାରୁ ଜିନିଷପତ୍ର ନେବେ ବୋଲି କହି ନଦୀ ତଟରେ ଗୋଟିଏ କୁଡ଼ିଆ କରି, ଅସ୍ଥାୟୀ କୁଡ଼ିଆ କରି ନିଜର ବ୍ୟବସାୟ ବାଣିଜ୍ୟ କରିବା ପାଇଁ ବିଚାର କରୁଛନ୍ତି। ଏହି ସମୟରେ ଧନେଶ୍ୱର ବିପ୍ର ସମସ୍ତଙ୍କୁ ଅବଲୋକନ କରୁଛନ୍ତି ଏବଂ ତାଙ୍କ ମନ ଭିତରେ ଭାବନା ଗୋଟିଏ ପ୍ରକାର, କାର୍ଯ୍ୟ କ'ଣ ହେଉଛି? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନେଶ୍ୱର ବିପ୍ର ନର୍ମଦା ନଦୀ ତଟରେ ନିଜର ବାଣିଜ୍ୟ କରିବା ପାଇଁ ଏବଂ କାର୍ତ୍ତିକ ମାସରେ ବ୍ରତାର୍ଥୀମାନଙ୍କର କାର୍ଯ୍ୟ କରିବା ପାଇଁ ଲୋକ ରୁଣ୍ଡ ହେଇଛନ୍ତି, ତାଙ୍କ ସହିତ କିଛି ବେପାର ବାଣିଜ୍ୟ କରି ପଇସା କମେଇବ ବୋଲି ସେଇଠାରେ ହିଁ ରହିଲା। ଗ୍ରାମ ଗୋଗୋଷ୍ଠେ ନଜ ବୃକ୍ଷ ସମର୍ପି ଗୋପାଳଙ୍କ ପାସ, ବିପ୍ରଙ୍କ ମଧ୍ୟେ ଗୃହ ରଞ୍ଚି ସୌଦା ଦ୍ରବ୍ୟ ତହିଁ ସଞ୍ଚି। ନିତ୍ୟ କରଇ ବିକା କିଣା ଲବ୍ଧ ପାଇଣ ଫୁଲଣା, ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ସୁଖୀ। ସବୁଦିନ ବେପାର ପତ୍ର ହେଉଥାଏ, ଡାଲି ଚାଉଳ ଘିଅ ତେଲ ମୁଗ ସବୁ ବିକ୍ରି ହେଉଥାଏ। ଲୋକମାନେ ଆନନ୍ଦରେ ମଧ୍ୟ ଦେଖୁଥାନ୍ତି ବ୍ରାହ୍ମଣମାନେ, ତପସ୍ୱୀମାନେ, ବ୍ରତାର୍ଥୀମାନେ କେତେ କଷ୍ଟର ସହିତ ପ୍ରାତ ସମୟରୁ ଉଠି ଥଣ୍ଡା ଦିନର କାର୍ତ୍ତିକ ମାସ ତୀର୍ଥାଦିରେ ସ୍ନାନ କରି କାର୍ତ୍ତିକ ବ୍ରତ ମାହାତ୍ମ୍ୟ କେତେ କଷ୍ଟ କଲେ କାର୍ତ୍ତିକ ବ୍ରତ ପାଳନ କରାଯାଏ। ଏ ସମସ୍ତ ଦେଖି ଧନେଶ୍ୱର ବିପ୍ରର ମନ ଭିତରେ ଟିକେନାକୁ ଚେତନା ପଶିଲା। କହିଲା, ଆରେ କେତେ ଲୋକ, କେତେ କେଉଁଠୁ ଆସୁ, କେତେ ବୃଦ୍ଧ ଲୋକ, କେତେ ବୁଢ଼ା ଲୋକ, ବୟସ୍କ ଲୋକମାନେ ପ୍ରାତ ସମୟରୁ ଉଠି ନଦୀ ତୀର୍ଥରେ ସ୍ନାନ କରି କେତେ ଥରି ଥରିକିରି କେତେ କଷ୍ଟ ଉପାୟରେ ହବିଷ୍ୟ ଭୋଜନ କରି କେତେ ପ୍ରକାର କଷ୍ଟ କରୁଛନ୍ତି। ତାଙ୍କ ମନ ଭିତରେ ଗୋଟେ ଭାବନା ଆସିଲା। ତୁଳସୀ ବୃକ୍ଷ ନେଇ ସ୍ଥାପି ବିପ୍ରେ ପୂଜନ୍ତି ବିଷ୍ଣୁ ରୂପୀ, ବିଧି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ତୁଳସୀ ବୃକ୍ଷଟିଏ ମଝିରେ ରଖି, ଯେମିତି ଆମେ କାର୍ତ୍ତିକ ବ୍ରତ ପାଳନ କରୁଛେ ସମସ୍ତେ, ସେମିତି କାର୍ତ୍ତିକ ତୁଳସୀ ବୃକ୍ଷଟିଏ ରଖି ଚାରିପାଡ଼େ ବିଧି ବିଧାନୁସାର ଷୋଡ଼ଶୋପଚାର ପୂଜା ମାଧ୍ୟମରେ ଏହା ଦେଖି ଧନେଶ୍ୱର ବିପ୍ରର ମନ ଭିତରେ ଉତ୍ସାହ ଆନନ୍ଦ ଜାଗ୍ରତ ହେଲା। ଭଲ ଲୋକଙ୍କ ସହିତ ଭଲ ପରିବେଶରେ ରହିଲେ ହିଁ ଭଲ ଭାବନା ସ୍ୱତଃପୁତ୍ତ ସୃଷ୍ଟି ହେବ, ସ୍ୱତଃପୁତ୍ତ ସୃଷ୍ଟି ହେବ। ଆପଣେ ନିତ୍ୟ ପ୍ରାତ କାଳେ ସ୍ନାନ କରଇ ଶୀତ ଜଳେ, ରନ୍ଧନ କରି ଅନ୍ନ ଭୁଞ୍ଜେ ବିପ୍ରଙ୍କ କର୍ମେ ଚିତେ ଯେ। ନିଜକୁ ନିଜକୁ ଦିନ ଯେତେ ରୀତି ପୁଣ୍ୟ କରନ୍ତି ମାସେ ବ୍ରତି। ଏମନ୍ତେ ମାସକେ ସମ୍ପୂର୍ଣ୍ଣେ କାର୍ତ୍ତିକ ବ୍ରତ୍ୟ ଉଦ୍ୟାପନେ। ଧନେଶ୍ୱର ବିପ୍ର ମଧ୍ୟ ପ୍ରାତ ସମୟରୁ ଉଠି ବ୍ରାହ୍ମଣମାନଙ୍କର ଏ ସମସ୍ତ ଦେଖି ନିଜେ ମଧ୍ୟ ସ୍ନାନ କରିବ କି ଏବଂ ନିଜର ବେପାର ବାଣିଜ୍ୟ ସହିତ ସବୁ ଦେଖୁଥାଏ। ବିପ୍ର ବ୍ରାହ୍ମଣ ତପସ୍ୱୀ ବ୍ରତାର୍ଥୀମାନେ କିପରି ଭାବରେ ନିଷ୍ଠାର ସହିତ କାର୍ତ୍ତିକ ବ୍ରତକୁ ପାଳନ କରୁଛନ୍ତି, ତାହା ଦେଖି ତା ମନ ଆତ୍ମସନ୍ତୁଷ୍ଟ ଲାଭ କରୁଥାଏ। ବହୁତ ଉତ୍ସବ ବିଭାରେ ବିଷ୍ଣୁ ପୂଜିଲେ ନଦୀ ତୀରେ, ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ରହିଲା ଉଜାଗର। ଧନେଶ୍ୱର ବିପ୍ର ଦେଖିଲା, କହିଲା କେମିତି ରାତ୍ର ଯାକ ଉଜାଗର ରହି ଥଣ୍ଡାରେ ନଦୀ ନର୍ମଦା ନଦୀ ତଟରେ ତଳ ଖୋଳିଦେଲେ ପାଣି ବାହାରୁଛି, କେତେ ଥଣ୍ଡା, ହଁ, କେମିତି ଏମାନେ ଭଗବାନ ବିଷ୍ଣୁଙ୍କର ପୂଜା କରୁଛନ୍ତି। ଏହା ଦେଖିବା ପାଇଁ ଦିନେ ସେ କାର୍ତ୍ତିକ ମାସ ତ ଚାଲିଥାଏ, ସେଠି ଉଜାଗର ରହିଲା। କେବଳ ବ୍ରତାର୍ଥୀମାନଙ୍କର ତାଙ୍କର ଉପଚାର, ତାଙ୍କର ପୂଜା, ତାଙ୍କର ଉପାସନା, ତାଙ୍କର ବ୍ରତର ବିଧିବିଧାନ ଏହା ଦେଖିବା ପାଇଁ ସେ ଉଜାଗର ହିଁ ରହିଲା। ପ୍ରଭାତେ ନିତ୍ୟ କର୍ମ ସାରି ରାନ୍ଧି ଭୁଞ୍ଜିଲା ସୁସ୍ଥ କରି। ସକାଳୁ ପାଇଗଲା, ଗାଧୁଆ ପାଧୁଆ ସାରି ବେପାର ବାଣିଜ୍ୟ ସାରି ଯାହା ଯୋଡ଼େଇ ରୋଷେଇ କରିଥିଲା ଭାତ ଡାଲି ତାକୁ ଖାଇ ମହା ଆନନ୍ଦରେ ବିଶ୍ରାମ ନେଉଛି। ରାତ୍ର ଶୟନେ ସ୍ଥାନେ ଆସି ଧନେଶ୍ୱରକୁ ସର୍ପ ଦଂଶି। ଯେତେବେଳେ ଶୋଇପଡ଼ିଛି, କାଳର ତ ନିୟମ ବଡ଼ ବିଚିତ୍ର। ଧନେଶ୍ୱର ବିପ୍ର ଶୋଇଛନ୍ତି, ଗୋଟେ କାଳ ସର୍ପ ଆସି ତାକୁ ଦଂଶନ କରିଛି। ସର୍ପ ବିଘାତେ ଧନେଶ୍ୱର ଡାକିଲା ତୀର୍ଥବାସୀ ନର, କହିଲା ସର୍ପଘାତ ମତେ ଶୁଣି ବିସ୍ମୟ ସର୍ବଚିତେ। ସେ ତ ଯେଉଁଠି ନଦୀ ଘାଟରେ ଅଛି, ହଲା ପକେଇଲା ରାତିରେ, ଆଏ କୁଆଡ଼େ ଗଲେ ତୀର୍ଥବାସୀ ଗଣମାନେ, ହେ ବ୍ରାହ୍ମଣ ଗଣମାନେ, ହେ ଋଷିପୁତ୍ର ଗଣମାନେ, ହେ ତୀର୍ଥ କାର୍ତ୍ତିକ ବ୍ରତ କରୁଥିବା ବ୍ରତାର୍ଥୀମାନେ, ଜଲ୍ଦି ଆସ, ଜଲ୍ଦି ଆସ, ମୋତେ ସର୍ପ ମାରି ସାପ ମାରିଦେଲା, ମୁଁ ମରିଯିବି। ଡାକ ପକେଇଲା। ସମସ୍ତେ ଯିବେ ଦୟା। ସମସ୍ତେ ବ୍ରତ କରୁଥିବା ଲୋକମାନେ ଜାଣିଛନ୍ତି ଆକୁ, ଇଏ ବେପାର କରୁଛି, ତେଲ ଲୁଣ ଘିଅ ସବୁ ଦେଉଛି, ଚାଉଳ ଫାଉଳ ବିକ୍ରି କରୁଛି, ତେଣୁ ବେପାରୀ ଇଏ। ସମସ୍ତେ ଦୌଡ଼ିକିରି ଆସିଲେ ତାର ବିପଦ ଯେତେବେଳେ ପଡ଼ିଛି ଶୁଣିକିରି। ସର୍ପ ବିଘାତେ ଧନେଶ୍ୱର ଡାକିଲା ତୀର୍ଥବାସୀ ନର, କହିଲା ସର୍ପଘାତ ମତେ ଶୁଣି ବିସ୍ମୟ ସର୍ବଚିତେ। ଝଡ଼କ ଦବ୍ୟ ବୈଦ୍ୟ ଗଦ କରି କେବେ ହେ ନ ପାରିଲେ ହରି। ସମସ୍ତେ କଲେ ଆହାକାର, ପ୍ରାଣ ଛାଡ଼ିଲା ଧନେଶ୍ୱର। ଯେ ଯାହା ମତରେ, କିଏ ଝାଡ଼ି ପକେଇଲା, କିଏ ପାଣି ଢାଳି ପକେଇଲା, କିଏ ଫୁଙ୍କି ପକେଇଲା, କିଏ ଯେଉଁଠି ସର୍ପାଘାତ କରିଥିଲା ମୁଖ ଲଗେଇକି ତାର ବିଷକୁ ହରଣ କଲା। ଯେତେ ଯାହା ପ୍ରକାରର ଭେଦର ବିଚାର ଥିଲା, ଉପଚାରମାନ ଥିଲା, ସର୍ପାଘାତରୁ ରକ୍ଷା ପାଇବା ପାଇଁ ବୈଦ୍ୟ ମଧ୍ୟ ଆସିଲେ, ବିବିଧ ପ୍ରକାର ଔଷଧ ଦେଲେ, କାହା କଥା କିଛି ଶୁଣିଲା ନାହିଁ। ଯମ ଆସିକି ଯେତେବେଳେ ପହଞ୍ଚିଯିବ, ମୃତ୍ୟୁ ଆସିକି ଯେତେବେଳେ ପହଞ୍ଚିଯିବ, ନା ଦୁଃଖ ନା ସୁଖ, ନା ପିଲା ନା ବାଳକ ନା ବୃଦ୍ଧ ନା ଯୁବକ, କିଛି ଦେଖିବନି, ନା ସମୟ ଦେଖିବନି, କିଛି ଦେଖିବନି, ଠିକ୍ ଭାବରେ ଉପରେ ଉଠେଇକି ନେଇ ପଳେଇବ। ସେମିତି ଧନେଶ୍ୱର ମଧ୍ୟ ସର୍ପାଘାତରେ ତୀର୍ଥବାସୀ ଗଣମାନେ, ବ୍ରତାର୍ଥୀମାନେ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଆଉ ସେଥିରୁ ମୁକୁଳି ପାରିଲା ନାହିଁ, ତାର ପ୍ରାଣବାୟୁ ଉଡ଼ି ପଳେଇଲା। ତାର ପାର ସେ ଯେତେ ଥିଲେ ତା ପିଣ୍ଡ ଅଗ୍ନି ଦାହ କଲେ, ତା ଆତ୍ମା ଧରି ଯମ ଦୂତେ ନିବିଡ଼େ ବାନ୍ଧିଲେ ତୁରିତେ। ଯେତେବେଳେ ତାର ଶବ ସଂସ୍କାର କରିଦେଇ ଯେଉଁମାନେ ବ୍ରତାର୍ଥୀମାନେ ସେଠି ଥିଲେ, ହଁ, ତାର ଦେଖିଲେ କେହି ନାହିଁ, ତାର ଶବ ସଂସ୍କାର କରିଦେଇ ତାର ଯମଦୂତମାନେ ଆସି ପହଞ୍ଚିଗଲେ। ଆସିକିରି ନିବେଡ଼ିକି ତାକୁ ବାନ୍ଧିକି ଧରିଲେ, ବାନ୍ଧିକିରି ଧରିକିରି ନେଇକିରି ଗଲେ। ପ୍ରେତ ସ୍ୱରୂପେ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ ଅନେକ କଷ୍ଟ ଦେଇ ନେଲେ, ଯମ ଛାମୁରେ ନେହି କଲେ। ପ୍ରେତମାନେ ପ୍ରେତ ରୂପରେ ପିଣ୍ଡ ନେଇକିରି ତାକୁ ଯମ ପାଖରେ ନେଇ ପହଞ୍ଚିଲେ। କହିଲେ ଆଜ୍ଞା ହାଜର ହେଲା ଇଏ, ତା ଜୀବନରେ ଇଏ କ'ଣ ନ କରିଛି, ପରଧର୍ମ ଖାଇଛି, ବ୍ରାହ୍ମଣ ବ୍ରହ୍ମସ୍ୱ ଦେବସ୍ୱ ଶିବସ୍ୱ, ବିଧବା ନାରୀର ଧନ, ଏ ସମସ୍ତ ଧନ ଅପହରଣ କରି ନାନାଦି କାର୍ଯ୍ୟ କୁକାର୍ଯ୍ୟରେ ଜଡ଼ିତ ଅଟେ। ବିପ୍ରଙ୍କୁ ଦେଖି ଜନ୍ତୁନାଥ ଧିକ୍କାର କରନ୍ତି ବହୁତ, ଅନେକ ଗାଳି ତାକୁ ଦେଇ ତାକୁ ଯମ ବୋଇଲେ କରଣକୁ, କି କିଏ କରିଅଛି ପାପ ବୁଝି କରିବା ସିନା କୋପ। ଯମରାଜ ଯେତେବେଳେ ଯମଦୂତମାନଙ୍କର ଆର କର୍ମର ଫଳ ସବୁ ଯାହା ଯାହା କର୍ମ କରିଛି ସବୁ ଶୁଣିଲେ, ଯମରାଜ ତ ଧର୍ମରାଜା, ସେ ଗାଳି ଦେଲେ, କହିଲେ ହଇରେ ତତେ ମନୁଷ୍ୟ ଜନ୍ମ ପାଇଥିଲୁ, ତୁ ଏଇ କର୍ମ କରିବା ପାଇଁ ଯାଇଥିଲୁ, ଏବଂ ବ୍ରାହ୍ମଣ ଜାତି ଜାତି ଶ୍ରେଷ୍ଠ ବ୍ରାହ୍ମଣ ବିପ୍ର କୂଳରେ ତୁ ଜନ୍ମ ହେଇଛୁ, ତୁ ଏଇ କର୍ମ କରିକିରି ଧିକ୍ ତୋ ଜୀବନ। କ'ଣ କ'ଣ ତାର କରଣ ମାନେ ବା ଚିତ୍ରଗୁପ୍ତ କହିଲେ ଦେଖ ସେ କ'ଣ କ'ଣ କରିଛି, ସବୁ ତାକୁ ଦେଖାଗଲା। କି କିଏ କରିଅଛି ପାପ ବୁଝି କରିବା ସିନା କୋପ, କରଣ କହନ୍ତି ଅଦ୍ୟାପି ଏ ବିପ୍ର ବଡ଼ ମହାପାପୀ, କରିଛି ଜୀବ ହତ୍ୟା ଯେତେ ଆବର ପାପ ଅବା କେତେ। କହିଲେ ଆଜ୍ଞା କ'ଣ କହିବି, ଆର ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଇଏ ଯେତିକି ପାପ କରିଛି, ଯେତିକି ଜୀବ ହତ୍ୟା କରିଛି, ସେ ପାପ ସଂଖ୍ୟା ମଧ୍ୟ ସେତିକି ନାହିଁ, ଇଏ ଏଡ଼ିକି ମହାପାପୀ। କି କିଏ କରିଅଛି ପାପ ବୁଝି କରିବା ସିନା କୋପ, କରଣ କହନ୍ତି ଅଦ୍ୟାପି ଏ ବିପ୍ର ବଡ଼ ମହାପାପୀ। ଯେତେବେଳେ ମନୁଷ୍ୟ ମୃତ୍ୟୁବରଣ କରେ, ତତ୍କ୍ଷଣାତ୍ ସେ ଯେତେ ଭଲ ଲୋକ ହେଇଥାଉ, ତତ୍କ୍ଷଣାତ୍ ବୈକୁଣ୍ଠକୁ ସେ ଯାତ୍ରା କରିପାରିନଥାଏ। ସେ ପ୍ରଥମେ ଯେତେବେଳେ ମନୁଷ୍ୟ ଆମେମାନେ ମଧ୍ୟ ଯଦି ଜନ୍ମ ଗ୍ରହଣ କରିଛେ, ମୃତ୍ୟୁ ଆମର ସୁନିଶ୍ଚିତ ହେବ। ମୃତ୍ୟୁ ପରେ ପ୍ରଥମେ ପ୍ରେତଲୋକକୁ ମନୁଷ୍ୟ ଜୀବ ଯାଏ। ପ୍ରେତପୁରରେ ରହିସାରିଲା ପରେ ସେ ପ୍ରେତଲୋକରୁ ପିତୃଲୋକକୁ ଯାଇଥାଏ। ଆମର ଗୋଟେ ପ୍ରେତାଦି କର୍ମ ହୁଏ ନା, ମଣିଷଟିଏ ମରିସାରି ସାରି ମରିଗଲା ପରେ ତାର ଅଗ୍ନିଦାହ ଠାରୁ ଏକାଦଶ ପର୍ଯ୍ୟନ୍ତ, ଏକାଦଶର ଅର୍ଦ୍ଧରାତ୍ରରେ ଯମପୁରରୁ ପ୍ରେତାଳୟରୁ ସେ ଯାଇଥାଏ ସ୍ୱର୍ଗକୁ, ପିତୃଲୋକକୁ ଯାତ୍ରା କରିଥାଏ। ପ୍ରଥମେ ପ୍ରେତାଳୟ, ପ୍ରେତପୁରରେ ରହିବ, ସେଠି ବିଚାର ହେବ ତାର କର୍ମ, ସେ କ'ଣ କରିଛି, କ'ଣ କାମ କରିଛି, କେତେ କେଉଁ ପ୍ରକାର ପାପ କରିଛି। ତାର ଯମ ଚିତ୍ରଗୁପ୍ତଙ୍କ ଠାରୁ ସର୍ବଶ୍ରବଣ କରିସାରିବା ପରେ ତାର କି ପ୍ରକାର ପାପ କରିଛି, କି ଦଣ୍ଡ ତାକୁ ମିଳିବ, କି ଜନ୍ମରେ ସେ ଭୋଗ କରିବ, ତାପରେ ସିନା ସିଦ୍ଧାନ୍ତ ହେବ। ନ ଶୁଣି ତ ସେମିତି ହେଇପାରିବ ନାହିଁ କି। ତେଣୁ କରଣ କହନ୍ତି ଅଦ୍ୟାପି ଏ ବିପ୍ର ବଡ଼ ମହାପାପୀ, କରିଛି ଜୀବ ହତ୍ୟା ଯେତେ ଆବର ପାପ ବା କେତେ। କହିଲେ ଆଜ୍ଞା କ'ଣ କହିବି, ହେ ଯମରାଜ, ହେ ଧର୍ମରାଜ, କିଛି କହିବାର ନାହିଁ ଆଉ।
ଏ ଧର୍ମ ଯା, ଏ ଯେଉଁ ବିପ୍ର ଧନେଶ୍ୱର ବିପ୍ର, ଇଏ ଯାହା ପାପ କରିଛି ତାକୁ କହିବାକୁ ମଧ୍ୟ ନାହିଁ। ଇଏ ଯେତେ ଜୀବଙ୍କୁ ହତ୍ୟା କରିଛି ତାହା ମଧ୍ୟ କହିଲେ ମଧ୍ୟ 100 ବର୍ଷ ଲାଗିଲେ ମଧ୍ୟ ତାର ପାପର ଗୁଣ ବର୍ଣ୍ଣନା କରିବାକୁ ସମୟ ମଧ୍ୟ ନାହିଁ। କେ ତାହା ସଂକ୍ଷେପି କହିବ ସତେ ବରଷ ନ ସରିବ। ଯେତେ ସଂକ୍ଷିପ୍ତରେ କହିଲେ ମଧ୍ୟ ସେ ଯାହା କର୍ମ କରିଛି ତାକୁ ଆମେ କହିବା ମଧ୍ୟ ମୋ ପକ୍ଷରେ ସମ୍ଭବ ନୁହେଁ। ହେ ରାଜନ, ହେ ଧର୍ମରାଜ, ହେ ଯମରାଜ, ଆପଣ ବିଚାର କରନ୍ତୁ, ଇଏ କ'ଣ କାର୍ଯ୍ୟ କରିବ, ଇଏ କି ଭୋଗ କରିବ? ଏ ପ୍ରକାର ବ୍ୟକ୍ତି ଇଏ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଏମନ୍ତ ପ୍ରକାର କାର୍ଯ୍ୟ କରିଛନ୍ତି, ଆକୁ ଆଉ କ'ଣ ଦଣ୍ଡ ମିଳିବ? ଏମନ୍ତ ମନ୍ତ୍ରୀ ମୁଖ ଶୁଣି ସକ୍ରୋଧେ କାଳ ଦଣ୍ଡ ପାଣି। ଯେତେବେଳେ ଯମରାଜ ଚିତ୍ରଗୁପ୍ତଙ୍କ ଠାରୁ, ଯମଦୂତମାନଙ୍କ ଠାରୁ ସମସ୍ତ କଥା ଶ୍ରବଣ କଲେ, ତାକୁ ଅନେଇଲେ କ୍ରୂର ଦୃଷ୍ଟିରେ। ରେ ଧନେଶ୍ୱର, କେଡ଼େ ମହାନ କର୍ମ କରୁଥିଲୁ ବୋଲି ତୁ ଉତ୍ତମ ଯୋନିରେ ପ୍ରାପ୍ତ ହୋଇଥିଲୁ, ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲୁ, ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥିଲୁ, ଆଜି କ'ଣ ତୁ କରିଛୁ ଯେ ତୋର ପାପକୁ ବର୍ଣ୍ଣନା କରିବାକୁ ମଧ୍ୟ ଚିତ୍ରଗୁପ୍ତ ଅସମର୍ଥ ପ୍ରକାଶ କରୁଛନ୍ତି। ରାଗିଛନ୍ତି ଯମରାଜ। ଆମ ଉପରେ ଆମେ ଯଦି ସେମିତି କରିବା ଆଜ୍ଞା, ଆମେ ଯଦି ଭଲ କର୍ମ କିଛି କରୁନେ, ଖରାପ କର୍ମରେ ଜଡ଼ିତ ଅଛେ, ଆମେ ସୁଧୁରି ଯିବା ଦରକାର। ନହେଲେ ଯମ ଆମକୁ ସେମିତି ପଚାରିବ, ସେମିତି ଦଣ୍ଡ ଦେବ। ସେତେବେଳକୁ ନା ଆପଣ ଥିବେ ନା ମୁଁ ଥିବି। ନିଜର କର୍ମଫଳକୁ ପୁଡ଼ିଆରେ ବାନ୍ଧିକିରି, ଗଣ୍ଠିଲିରେ ବାନ୍ଧିକିରି ନେଇକିରି ଯାଇଥିବା। ନା ସୁନା, ନା ରୂପା, ନା ଘର, ନା ଜମି, ନା ବାଡ଼ି, କିଛି ନଥିବ। କର୍ମଫଳ, ଆପଣ, ଯମ। ବୋଇଲା ଏ ପାପିକି ନିଅ, ଅଣଅପରାଧେ ଦଣ୍ଡ ଦିଅ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି। ଯେତେବେଳେ ରାଜାଙ୍କର ମୁଖାରବିନ୍ଦରେ ଏମନ୍ତ ବାକ୍ୟ ଶ୍ରବଣ କରିଛନ୍ତି, ପ୍ରେତଗଣମାନଙ୍କୁ ଚାହିଁଲେ ରାଜା ଧର୍ମରାଜ ଯମ, କହିଲେ, ଏ ପ୍ରେତଗଣମାନେ, ଏ ଲୋକକୁ ନେଇକିରି, ଏ ଲୋକକୁ, ଏ ପାପୀ ମହାପାପୀ, ଏ ଯାହା ପାଖରେ ବସି ପଡ଼ିବ ପାପ ସଞ୍ଚାର ହେଇଯିବ। ଯେମିତି ଧର୍ମ ଆଧ୍ୟାତ୍ମିକବାଦୀ ଲୋକ ବା ଧର୍ମାତ୍ମା ଲୋକଙ୍କ ସହିତ, ସତ୍ ଲୋକଙ୍କ ସହିତ ବସିଲେ ଯେପରି ଧର୍ମଫଳ ମନୁଷ୍ୟ ଦେହକୁ ପଳାଉଛି, ମନୁଷ୍ୟ ଶରୀରରେ ସଂକରିତ ହେଉଛି, ସେମିତି ପାପୀ ଜନ ଲୋକଙ୍କ ସାଙ୍ଗରେ, ଖଳ ଲୋକଙ୍କ ସାଙ୍ଗରେ ବସିଲେ ପାପ ମଧ୍ୟ ସଞ୍ଚାର ହେବ, ଶରୀର ଭିତରେ ପାପ ସଞ୍ଚାର ହେବ। ଆମେ ସେଣ୍ଟ ଲଗେଇଲେ ଅନ୍ୟକୁ ମଧ୍ୟ ବାସନା ହେଉଛି। ଠିକ୍ ସେମିତି ସିଏ ପାପ କଲେ ପାପୀ ଲୋକଙ୍କ ପାଖରେ ଯଦି ଆମେ ବସିବା, ସଙ୍ଗ ହେବା, ତାଠୁ ଖାଇବା ପିଇବା, ତା ସାଙ୍ଗେ ଚଳିବା, ପାପର ଫଳ ମଧ୍ୟ ଆମ ପାଖକୁ, ତା କର୍ମର ଫଳ ମଧ୍ୟ ଆମ ପାଖକୁ ଆସିବ। ବୋଇଲା ଏ ପାପିକି ନିଅ, ଅଣଅପରାଧେ ଦଣ୍ଡ ଦିଅ। ଏମନ୍ତ ବାକ୍ୟେ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି ଦଣ୍ଡ ମଣ୍ଡଳେ କଲେ ନେଇ ବିପ୍ରକମ୍ପଇ ଭୟ ପାଇ। ଯେତେବେଳେ ଦଣ୍ଡ, ଯେତେବେଳେ ଅର୍ଡ଼ର, ଯେତେବେଳେ ନିର୍ଦ୍ଦେଶ ହେଇଗଲା ଯମରାଜଙ୍କର, ପ୍ରେତଗଣମାନେ ଆସି ତାକୁ ନେଇଗଲେ ବିବିଧ ପ୍ରକାର ଦଣ୍ଡ ଦେବାକୁ। ଧନେଶ୍ୱର ବିପ୍ର ଥରିବାକୁ ଲାଗିଲା ତା ଜୀବାତ୍ମା। କହଇ ମହାଦେବ ଦାସ ଉଦ୍ଧର ଜଗତ ବିଳାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ଚରିତ୍ର କଥନେ ନାମ ଏକବିଂଶୋऽଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।